ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଯେତିକି କଥା ମୁହଁରେ କୁହନ୍ତି ଆମ ଚାରିପାଖର ମଣିଷମାନେ, ଆମକୁ ଭଲ ପାଇବାର ଅଭିନୟ ନିଜ ଶବ୍ଦରେ ଯେତିକି ବ୍ୟକ୍ତ କରନ୍ତି, ଯଦି ସତରେ ଗୋଟିଏ ଭାଗ କରିନିଅନ୍ତେ ନା, ତାହେଲେ ପୃଥିବୀ ବଦଳି ଯାଆନ୍ତା। କିଛି ସମ୍ପର୍କ ଏଇଥିପାଇଁ ଭାଙ୍ଗେ ଯେ ଆମେ ଶବ୍ଦରେ ଶବ୍ଦରେ ପ୍ରେମ, ଶବ୍ଦରେ ଶବ୍ଦରେ ଭଲ ପାଇବା, ଶବ୍ଦରେ ଶବ୍ଦରେ ଆପଣାପଣିଆ ଆଉ ଶବ୍ଦରେ ଶବ୍ଦରେ ମଣିଷକୁ ଚିହ୍ନିବାର ପ୍ରୟାସଟେ କରେ। ମୁଁ ତୁମକୁ କେତେ ଭଲ ପାଏ ନା, ଯେତିକି ତାରା ଆକାଶରେ ଅଛନ୍ତି ମୁଁ ତୁମକୁ ସେତିକି ଭଲ ପାଏ। ମୁଁ ତୁମକୁ କେତେ ଭଲ ପାଏ ନା, ତୁମେ ଯାଅ ଆକାଶ ମାପ, ସମୁଦ୍ର ମାପ, ତୁମେ ମାପିପାରିବ? ମୋ ଭଲ ପାଇବା କେମିତି ମାପିବ? କିନ୍ତୁ ଇଏ କେବଳ ଶବ୍ଦରେ ଥାଏ। ଯଦି ଦବା ନବା ସତରେ ଗୋଟିଏ ଭାଗ ହେଇଯାଆନ୍ତା ନା, ତାହେଲେ ଦୁନିଆ ବଦଳି ଯାଆନ୍ତା। ଜହ୍ନ ରାଇଜରେ ଘରଟେ କରିବି, ତାରା ଫୁଲରେ ଦୋଳି କରିବି, ଇଏ ଶବ୍ଦାଡମ୍ବର ଭିତରେ ଆଜିର ଜୀବନ ବନ୍ଦୀ ହେଇ ଚାଲିଛି। ଆମେ ଶବ୍ଦରେ ବଞ୍ଚୁଛେ, ଶବ୍ଦରେ ଭଲ ପାଉଛେ, କିନ୍ତୁ ନିଶବ୍ଦରେ ପ୍ରତାରଣା କରୁଛେ, ନିଶବ୍ଦରେ ପ୍ରତାରିତ ହେଇ ଯନ୍ତ୍ରଣା ଭୋଗୁଛେ। ସେଇଥିପାଇଁ ତ ବଦଳି ଯାଉଛି ସମୟ, ବଦଳି ଯାଉଛି ମନ, ଅକାଳରେ ଝଡ଼ି ଯାଉଛି ଅନେକ ଜୀବନ, ଅକାଳରେ ଭାଙ୍ଗି ଯାଉଛି ଅନେକ ସ୍ୱପ୍ନ, ଅକାଳରେ ଅନେକ ଲୋକ ନିଜ ଭିତରେ ନିଜେ ହଜି ଯାଉଛନ୍ତି, ଆସନ୍ତାକାଲିକୁ ଭୁଲି ଯାଉଛନ୍ତି, ଝୁରୁଛନ୍ତି, ଝୁରି ହେଉଛନ୍ତି, ଭାଙ୍ଗୁଛନ୍ତି, ପୁଣି ଛିଡ଼ା ହେବାର ଅପଚେଷ୍ଟା କରୁଛନ୍ତି। ଅତଃ ବର୍ତ୍ତମାନ ସମୟର ଗୋଟିଏ ଆହ୍ୱାନ ହେବା ଦରକାର ଯେ ଟିକେ ନିଜେ ନିଜକୁ ଭଲ ପାଇବା। କାରଣ ଆପଣ ଆଉ ଯାହାକୁ ଭଲ ପାଇବେ, ସେ ଲୋକ ଭୁଲ କଲେ ବି ସରି କହିବନି। ଯଦି ବାହାରର ଲୋକଟେ ଆପଣଙ୍କ ଦେହରେ ଖାଲି ବାଜିଗଲା, ସରି ବୋଲି କହିନେବ। ନିଜର ଲୋକ ଦେହ ବାଜିଗଲେ ବାଜି ତ ଗଲା, ସରି କାହିଁ କହିବି? ଭୁଲ କ'ଣ ମଣିଷର ହୁଏନି କି? ଅତଃ ଆଜିକାଲି ଦୁନିଆ ଏମିତି ହେଇଗଲାଣି ଯେ ଏଠି କେହି କାହାର ଭୁଲ ସ୍ୱୀକାର କରିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଯଦି ଜଣେ ନିଜର ଭୁଲକୁ ସ୍ୱୀକାର କରିନିଅନ୍ତା, ପାଟିରେ ନୁହେଁ ହୃଦୟରେ, ତେବେ ବି ଦୁନିଆ ବଦଳି ଯାଆନ୍ତା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 20 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଦ୍ୱାଦଶୀ ଦିବା 2ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ, ବାର ବୁଧବାର, ନକ୍ଷତ୍ର ପୁନର୍ବସୁ, ରାତି 12ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ପୁଷ୍ୟା, ଯୋଗସିଦ୍ଧ ସନ୍ଧ୍ୟା 6ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ୟତିପାତ। ଚନ୍ଦ୍ରମା ମିଥୁନ ରାଶିରେ ରହିବେ ସନ୍ଧ୍ୟା 6ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ମିନିଟ୍, ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 10 ମିନିଟ୍। ଆଜିର ଦିନରେ ଯୋଗିନୀ ରହିବେ ନୈଋତ୍ୟ, ଦିବା 2ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ତେବେ ଘାତତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି ସନ୍ଧ୍ୟା 6ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତକରଣ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ରାତି 3ଟା 51 ମିନିଟ୍ରୁ ଉଷା 4ଟା 39 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 14 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 58 ମିନିଟ୍ରୁ ସନ୍ଧ୍ୟା 6ଟା 22 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 11ଟା 48 ମିନିଟ୍ରୁ ଦିବା 1ଟା 23 ମିନିଟ୍, ଗୁଳିକା କାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 48 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 7ଟା 2 ମିନିଟ୍ରୁ ପ୍ରାତଃ 8ଟା 37 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି King of Cups, Ten of Swords, Three of Pentacles cross. ଆଜି ସତର୍କତା ନିହାତି ଅବଲମ୍ବନୀୟ। କର୍ମକ୍ଷେତ୍ରଠୁ ଧରିକିରି ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ନେଇ ସଚେତନତା ଅବଶ୍ୟ ଗ୍ରହଣୀୟ। ଆଜି କାହାକୁ ବୁଝେଇବାକୁ ଚେଷ୍ଟା କରିବେନି, କାରଣ କେହି ବୁଝିବେନି ଆପଣଙ୍କ କଥା। ସମସ୍ତେ ଆପଣଙ୍କ କଥାକୁ ଭୁଲ ବୁଝାମଣା ଭିତ୍ତିରେ ନେବେ। କାହା ସପକ୍ଷରେ କିମ୍ବା କାହା ବିପକ୍ଷରେ ମତ ଦେବେନି, ନୀରବ ରହିବେ ଆଜିର ଦିନରେ। ସେଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ଆଉ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଦୂରଯାତ୍ରା କରିବା, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବା, ଏସବୁଥିରୁ ବିରତ ରହିବାଟା ଉଚିତ। ଆଜି ଭାବିଚିନ୍ତି ପ୍ରତିଟି ନିଷ୍ପତ୍ତି ବୋଧକୁ ଗ୍ରହଣ କରିବେ। ଭାବିଚିନ୍ତି ପ୍ରତ୍ୟେକ ପଏଣ୍ଟକୁ ବା ଆପଣଙ୍କର ଲାଇଫରେ ଆସୁଥିବା ପ୍ରତ୍ୟେକ ପଏଣ୍ଟକୁ ଆପଣ ଆନାଲିସିସ୍ କରିବେ। ବିଦ୍ୟାର୍ଥୀମାନେ ଟିକେ ବିଦ୍ୟା ପ୍ରତି ଯତ୍ନବାନ ହେବେ। କୌଣସି ମତଭେଦ, ମତ ମତାନ୍ତର ନିଜକୁ ଇନଭଲ୍ଭ କରିବେ ନାହିଁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି। କାର୍ଡ଼ ଆସୁଛନ୍ତି Two of Swords, Ace of Wands, Ace of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ସଂକଳ୍ପବଦ୍ଧମୟ ଜୀବନ, ସଂକଳ୍ପ ଶକ୍ତିରେ ବୃଦ୍ଧି ହେବ। ମାନସିକ ଶାନ୍ତି ଅନୁଭବ କରିବେ। ଗୋଟେ ସୁନ୍ଦର କର୍ମମୟ ଜୀବନର ଉପଦ୍ଘାଟନ ଘଟିବ ଆଜିର ଦିନରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟମୟ, ସୁଖଦ ସମୟ ଭିତ୍ତିକ ଜୀବନଟିଏ ରହିବ। କିଛି ନୂଆ ଚିନ୍ତା ଚେତନା ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ଅଗ୍ରସର ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ଆଗକୁ ବଢ଼ିବେ, ଉଚ୍ଚ ପ୍ରଶଂସିତ ହେବେ। ଜୀବନସାଥୀଙ୍କ ସହିତ ସୁନ୍ଦର ସମୟ ବିତିବ। କର୍ମପ୍ରାପ୍ତିର ଦିନ ଭାବେ ପରିଗଣିତ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ଆସର ତିଆରି ହେବ। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Nine of Swords, Judgement, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଗୋଟେ ଡିପ୍ରେସନ୍, କୌଣସି ଗୋଟେ ମନସ୍ତାପ ଭିତରୁ ଆପଣ ନିହାତି ବାହାରକୁ ଆସିବେ। ଆଜି ଦିନ ଆପଣଙ୍କ ମାନସିକ ଶାନ୍ତିର ଦିନ ରହିବ। ଆର୍ଥିକ ଜୀବନର ଶାନ୍ତିର ଦିନଟିଏ ଭାବେ ପରିଗଣିତ ହେବ। ଆଜି କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। କୌଣସି ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ମୁକ୍ତି ପାଇବେ। କର୍ମକ୍ଷେତ୍ର ପ୍ରତି ଆପଣଙ୍କର ଡେଡିକେସନ୍ ଦେଖି ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ଜୀବନର ସୁଖ ଶାନ୍ତିର ପ୍ରବାହ ଦେଖାଯିବ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ ଏ ସମସ୍ତ ଦୂର ହେବ। ବିଦେଶ ଯାତ୍ରାର ପସିବିଲିଟିଜ୍ ନିଶ୍ଚିତ ଭାବରେ ଦେଖାଯିବ। ଆଜି ବନ୍ଧୁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ପଦାର୍ଥ ଦେବାର ଅଛି। କର୍କଟ ରାଶି ସମ୍ପର୍କରେ ଜାଣିବା। Eight of Swords, the Hermit, Seven of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜି ମୁକ୍ତି ପାଇବାର ଦିନ, ମୁକ୍ତିବୋଧର ଦିନ। କାହାର ଡୋମିନେସନ୍, କାହାର ପ୍ରାଧାନ୍ୟତାରୁ ଆପଣ ମୁକ୍ତି ପାଇବେ। ଆପଣ ନିଜ କାମକୁ ବହୁତ ବଢ଼ିଆ ସେ ଆଜି ଦିନରେ ସମ୍ପାଦନ କରିବେ। ଆପଣଙ୍କ ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। କିନ୍ତୁ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେତେ ସ୍ୱପ୍ନ କମ୍ ଦେଖିବେ ସେତେ ଭଲ ଆଜିର ଦିନରେ। ଯେତେ ବାସ୍ତବବାଦୀ ହେବେ ଭଲ। କୌଣସି ଇଲ୍ୟୁଜନ୍ ଭିତରେ ପଶନ୍ତୁନି। ଯାହା ସତ୍ୟ ତାକୁ ବିଶ୍ୱାସ କରନ୍ତୁ, ଅସତ୍ୟଠୁ ଦୂରେଇକି ଯାଆନ୍ତୁ। ମିଠା କଥା କହୁଥିବା ମଣିଷମାନଙ୍କଠୁ ଦୂରେଇକି ରୁହନ୍ତୁ। ଯିଏ ଅପ୍ରିୟ ସତ୍ୟ କଥା ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି, ସେ ଦିଗରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଦିନରେ ବ୍ୟବସାୟ ଶିଳ୍ପରେ ଯେତେବେଳେ ପୁଞ୍ଜି ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କର। ସିଂହ ରାଶି। କାର୍ଡ଼ ଆସୁଛନ୍ତି Page of Wands, the Empress, Two of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସୁନ୍ଦର ମାନସିକତା ଭିତରେ ଆପଣଙ୍କୁ ଦେଖିବାକୁ ପାଇବା ଆମେ। ଆଜି ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା ମୁଡ଼ରେ ଅଛନ୍ତି। ମୁଡ଼୍ ବହୁତ ବଢ଼ିଆ ଅଛି। ଆପଣ ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି, ଭଲ ବି ଦେଖାଯାଉଛନ୍ତି। ଆଜି ଦିନରେ ଆପଣଙ୍କ ଭିତରେ ଗୋଟେ ଭଲ ଭାବନା ତିଆରି ହେଇଛି। ଆପଣ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ଆସର ଭିତରେ ବାନ୍ଧିବାର ଚେଷ୍ଟାଟିଏ ରଖିଛନ୍ତି। କିନ୍ତୁ କିଛି ବନ୍ଧୁ, କିଛି ମିତ୍ର ଆପଣଙ୍କୁ ଭୁଲ ବୁଝିବେ। ଅତି ଉତ୍ତମ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ। ଆପଣଙ୍କୁ କିଛି ଅଯଥା ପ୍ରଶ୍ନର ଅଯଥା ଉତ୍ତରଟିଏ ଦେବାକୁ ପଡ଼ିବ। ଆଜି ଦିନରେ କିଛି ସମ୍ପର୍କକୁ ନେଇକି ଟିକେ ଖରାପ ପ୍ରଭାବ ପଡ଼ିବ। ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Wheel of Fortune, but cross, Nine of Wands, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳିପାରେ। ଆପଣ ଭଲ କାମ କରିବେ ସିନା, କିନ୍ତୁ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ। ଆଜି ଆପଣ ନିଜ ଦ୍ରବ୍ୟର ସୁରକ୍ଷା କରିବା ନିହାତି ଦରକାର। ଆପଣ ନିଜ କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦିତ କରିବା ଦରକାର, ସମ୍ପାଦନ କରିବା ଦରକାର।
ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନସିକ ସୁଖର ଦିନ ହେବା କଥା, କିନ୍ତୁ କିଛି ଅଯଥା କଥା ପାଇଁ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, କିନ୍ତୁ କର୍ମ ଜୀବନରେ ସଫଳତା ମିଳିବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ସମ୍ବାଦ ଶୁଣିବାକୁ ମିଳିବ। ଆପଣଙ୍କୁ କିଏ ଫିନାନ୍ସିଆଲ ହେଲ୍ପ କରିବେ, କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। ଆଜିର ଦିନରେ ସତର୍କତାର ସହିତ ପ୍ରତିଟି ନିଷ୍ପତ୍ତିକୁ ଗ୍ରହଣ କରିବାର ଅଛି। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମବାଦର ଦିନ ରହିବ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଦିନଟି ତିଆରି ହେବ। କିଛି କୁଚକ୍ରୀଙ୍କଠୁ ଆପଣ ମୁକ୍ତି ପାଇବାର ମାର୍ଗଟିଏ ପାଇବେ। ଆଜି ଦିନରେ ଆପଣଙ୍କୁ କିଛି ଭଲ କଥା ସହିତ ସମ୍ପର୍କିତ ହେବାକୁ ପଡ଼ିବ। କିଛି ନୂଆ କଥା, ନୂଆ କାମ ଆପଣଙ୍କ ମନକୁ ଆସିବ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ଆପଣଙ୍କ ସହିତ କିଛି ଭଲ ମଣିଷମାନଙ୍କର ଗଠବନ୍ଧନ ତିଆରି ହେବ। ଜୀବନ ମଧୁମୟ ଲାଗିବ। ମାନସିକ ସୁଖବୋଧ ଭିତରେ ଜୀବନ ଆଗକୁ ବଢ଼ିବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇ ଦେବାର ଅଭିପ୍ସାଟିଏ ତିଆରି ହେବ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟମୟ ରହିବ, ସୁଖମୟ ରହିବ, ସମୃଦ୍ଧମୟ ରହିବ। ଆଜି ଆର୍ଥିକ ସମସ୍ୟା କିଛି ପରିମାଣରେ ଦୂର ହେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। The Moon, Page of Wands, Nine of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ସ୍ୱପ୍ନଠୁ ବାସ୍ତବତା ଆଡ଼କୁ ଜୀବନ ବାଟ କଢ଼େଇ ନେବ ଆପଣଙ୍କୁ। ଆଜି ଆର୍ଥିକ ସମସ୍ୟା ଅନେକ ପରିମାଣରେ ଆପଣଙ୍କର ମୁକ୍ତ ପାଇବ। ଯେଉଁମାନେ ଜମି କିଣାବିକା କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନେ ଆଜି ଦିନରେ ଭଲ ଲାଭ କରିବେ। ପାର୍ଟନରସିପ୍ ବିଜନେସ୍ ବା ଯାହାକୁ ଓଡ଼ିଆରେ ଭାଗିଦାରୀ ବ୍ୟବସାୟ କହନ୍ତି, ସେଇଥିରେ ଆପଣଙ୍କୁ କିଛି ପରିମାଣରେ ଲାଭ ମିଳିବ। ଆଜି ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ନିଜ କାମକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରି ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆଜି କିଛି ନିଷ୍ପତ୍ତି ଯାହାକୁ ଆପଣଙ୍କୁ ତୀକ୍ଷ୍ଣ ଭାବରେ ନେବାକୁ ପଡ଼ିବ। କିଛି ହତାଶାବୋଧ ପାରିବାରିକ ଜୀବନରୁ ଦୂରେଇ ଯିବ। ବନ୍ଧୁବର୍ଗରେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ଲମ୍ବି ଆସିବ। ଆଜି ଦିନରେ ପିଲାମାନଙ୍କ ସମ୍ପର୍କିତ ଆପଣଙ୍କର କିଛି ଭଲ ଖବର ଶୁଣିବାକୁ ମିଳିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Swords, the World, the Empress। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଭରପୁର ଭାବେ ଗୋଟେ ଆନନ୍ଦମୟ ଦିନ ଆପଣଙ୍କ ପାଇଁ। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛି। ଆପଣଙ୍କୁ ଆଜି ମାନ ସମ୍ମାନରେ ବୃଦ୍ଧି ହୋଇପାରେ। କୌଣସି ନିବେଶ ଯାହା କରିଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ସାମ୍ବାଦିକତା, ପ୍ରଶାସନିକ, ସୃଜନ ଶକ୍ତିରେ କାମ କରୁଥିବା, କ୍ରିଏଟିଭିଟିରେ କାମ କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଭାରି ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ଗୋଟେ ବଢ଼ିଆ ଆସରଟିଏ ଜମିବ। କିଛି ଫ୍ୟୁଚର ଯୋଜନା ପ୍ରସ୍ତୁତ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଇଚ୍ଛା ମୁତାବକ ଆୟ କରିବେ। ପରିବାରରେ ଗୋଟେ ବୁଝାମଣା ଭିତରେ ଜୀବନ ଆଗକୁ ବଢ଼ିବ। କିଛି ଭାଙ୍ଗିଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। କିଛି ବିବାଦରୁ ଆପଣ ମୁକ୍ତ ପାଇବେ। ଆପଣଙ୍କୁ ଅନ୍ୟମାନେ ପ୍ରଶଂସା କରିବେ, ପ୍ରଶଂସା ଆପଣ ସାଉଁଟିବେ। ଆଜି ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧର ଦିନ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି। କାର୍ଡ଼ ଆସୁଛନ୍ତି the Wheel of Fortune, Queen of Wands, Page of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଆଟ୍ରାକ୍ସନ୍, ଗୋଟେ ସାମାଜିକ ଦାୟିତ୍ୱବୋଧର ଦିନଟେ ଭାବେ ପରିଗଣିତ ହେବ। ଆଜି ଆପଣ ପ୍ରତି କଥାକୁ ପୁରା କାମ୍, ଗୋଟେ ଶାନ୍ତ ସରଳ ଭିତରେ କରିବାର ଚେଷ୍ଟାଟିଏ କଲା ଭଳି ଦେଖାଯିବ। ଆଜି ଆଧ୍ୟାତ୍ମିକବାଦୀ ଆପଣ ହେଇପାରନ୍ତି। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ। ଦ୍ରବ୍ୟ ଲାଭ, ପ୍ରତିଟି କାର୍ଯ୍ୟକୁ ସଠିକ୍ ଭାବରେ କରିବାର ଦକ୍ଷତା ଆପଣଙ୍କ ଭିତରେ ତିଆରି ହେବ। କ୍ୟାରିୟରରେ ସଫଳତା ମିଳିବ। ସାଙ୍ଗସାଥିଙ୍କ ସହିତ ମୌଜ ମଜଲିସରେ ସମୟ କଟିବ। ଆପଣ ଆଜି ଆଧ୍ୟାତ୍ମିକବାଦୀ ହେବେ। ବନ୍ଧୁଙ୍କ ସହିତ କିଛି ସୁସମୟ ଆପଣଙ୍କର ବିତିବ। କାହାକୁ ହେଲ୍ପ ବା ସାହାଯ୍ୟ ସହଯୋଗ କରିବା ପାଇଁ ଆପଣ ମଧ୍ୟ ଆଗଭର ହେଇପାରନ୍ତି। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। King of Pentacles, card of Death, Five of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବାକ୍ ସଂଯମ ନିହାତି ଆଚରଣ କରିବେ। କୌଣସି ବିବାଦରେ ନିଜକୁ ସାମିଲ କରିବେ ନାହିଁ। ଆଜି ଦିନରେ ପ୍ରତିଟି କଥାକୁ ଆରାମରେ ହ୍ୟାଣ୍ଡେଲ୍ କରନ୍ତୁ। ପୁରା ଆପଣ ଶାନ୍ତକାନ୍ତ ମୁଦ୍ରାରେ ହିଁ ହ୍ୟାଣ୍ଡେଲ୍ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ଦେବଦର୍ଶନ କରିବାର ସୁଯୋଗ ମିଳିବ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ।
ଆପଣ ଆଜିର ଦିନରେ ନିହାତି ଭାବେ କିଛି ନୂଆ କାମ ହାତକୁ ନେବେ। ଆପଣଙ୍କ ପାଇଁ କିଛି ବିବାଦର ଅନ୍ତ ଘଟିବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇବାର ଗୋଟେ ସୁଯୋଗଟିଏ ପାଇବେ। କିନ୍ତୁ ଆଜିର ଦିନ ତର୍ଜମାଶୀଳ ଦିନ। ଭୁଲ ଲୋକକୁ ଦେଖନ୍ତୁ, ପରଖନ୍ତୁ, ତାପରେ ଆପଣ କିଛି ନିଷ୍ପତ୍ତି ନିଅନ୍ତୁ। ଆଜି ତରବରିଆ ନିଷ୍ପତ୍ତି ଆପଣ ନେବେ ନାହିଁ। ନିହାତି ବଗଳା ସ୍ତୋତ୍ର ପାଠ କରିବେ। ମୀନ ରାଶି କାର୍ଡ଼ ଆସୁଛନ୍ତି Eight of Pentacles, King of Pentacles, Ace of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ କୁ ଅଭ୍ୟାସଠୁ ଦୂରେଇକିରି ସୁ ଅଭ୍ୟାସକୁ ଆପଣାନ୍ତୁ। ସମୟ ସହିତ ନିଜକୁ ବଦଳାଇ ଦେଇ ଜୀବନକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରନ୍ତୁ। ମାନସିକ ସୁଖ ବୋଧକୁ ଆମନ୍ତ୍ରଣ କରି ଜୀବନକୁ ଅନୁଭବ କରନ୍ତୁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, କର୍ମ ସୁଖ ଦେବ। ଗୋଟେ ସାମୂହିକ ଭାବରେ କିଛି ଗୋଟେ ବନ୍ଧନ ଭିତରେ ଆପଣଙ୍କୁ ଆବଦ୍ଧ କରିବ। ଆଜି କାହା ପ୍ରତି ଆଫେକ୍ସନ୍, ଲଭ୍, କାହା ପ୍ରତି ବିଶ୍ୱାସ ବୋଧ ଏସବୁ ଆସିପାରେ। ଆଜି ଦିନରେ ଆପଣ ମୋଟିଭେଟ୍ ହେଇପାରନ୍ତି କିଛି ଭଲ କାମ କରିବା ପାଇଁ। ଆଜି କିଛି ଗୋଟେ କ୍ଷୁଦ୍ର ଚିନ୍ତା ଚେତନା ଭିତରୁ ବାହାରି ଆସି ଆପଣ ଗୋଟେ ବିଶାଳ କାର୍ଯ୍ୟକ୍ଷେତ୍ର ପାଇଁ ନିଜକୁ ବିସ୍ତାର କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଦିନ ଭାବେ ପରିଗଣିତ ହେବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଉପରେ ଭଗବାନଙ୍କର କିଛି ନାମ ଆପଣମାନଙ୍କୁ କହିବି। ଆପଣଙ୍କୁ ୟା ପରେ ବହୁତ ଗୀତ ମଧ୍ୟ କରାହେଇଛି, କିନ୍ତୁ ମୋତେ ଲାଗୁଛି ସଂକ୍ଷିପ୍ତରେ କଥା ଯଦି ମୁଁ ଆପଣମାନଙ୍କ ଆଗରେ ରଖେ, ତେବେ ଆପଣଙ୍କ ପାଇଁ ବହୁତ ବେଶୀ କାମରେ ଆସିବ। ଯେମିତି ଆପଣ ଯେତେବେଳେ କିଛି ମେଡ଼ିସିନ ନେଉଛନ୍ତି ଦେହ ଖରାପ ହେଲେ, ତାହେଲେ ଆପଣ ବିଷ୍ଣୁ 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 ଏମିତି ଟିକେ କହିଦିଅନ୍ତୁ, ଦେଖିବେ ମେଡ଼ିସିନ ଜଲ୍ଦି କାମ କରିବ। ଯେତେବେଳେ ଖାଉଛନ୍ତି, ଖାଇବା ଆଗରୁ ଜନାର୍ଦ୍ଦନ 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 ଟିକେ କହିଦିଅନ୍ତୁ। ଯେତେବେଳେ ଶୋଇବାକୁ ଯାଉଛନ୍ତି, ପଦ୍ମନାଭ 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 କହିଦିଅନ୍ତୁ। ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ କରୁଛନ୍ତି, ସେତେବେଳେ କହିବେ ପ୍ରଜାପତି ପ୍ରଜାପତି ପ୍ରଜାପତି, ଏମିତି କହିଦେବେ। ଯେତେବେଳେ ଆପଣ କିଛି ଯାତ୍ରାରେ ବାହାରିଛନ୍ତି, ସେତେବେଳେ କହିବେ ତ୍ରିବିକ୍ରମ ତ୍ରିବିକ୍ରମ ତ୍ରିବିକ୍ରମ। ଯେତେବେଳେ ଆପଣଙ୍କ ପତ୍ନୀଙ୍କ ସହିତ ବା ପ୍ରେମିକା ସହିତ ଆପଣ କୁଆଡ଼େ ବୁଲିବାକୁ ଯାଇଛନ୍ତି ବା ସାଥିରେ ଅଛନ୍ତି, ଆପଣ କହିବେ ଶ୍ରୀଧର ଶ୍ରୀଧର ଶ୍ରୀଧର। ଦେଖିବେ ଆପଣଙ୍କ ପାଇଁ କିଛି ଅବଷ୍ଟାକଲ୍ ଆସିବନି। ଯଦି ଆପଣ ରାତିରେ ଶୋଇଲା ସମୟରେ କିଛି ଖରାପ ସ୍ୱପ୍ନ ଆସୁଛି, ତେବେ ରାତିରେ ଶୋଇବା ଆଗରୁ ଆପଣ କହିବେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବା ଆପଣ କିଛି ଖରାପ ସ୍ୱପ୍ନ ଦେଖି ଉଠି ପଡ଼ୁଛନ୍ତି, ତେବେ ଆପଣ ଏଇ କଥାଟି କହିଦିଅନ୍ତୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ବୁରା ସ୍ୱପ୍ନ ବା ଖରାପ ସ୍ୱପ୍ନର ପ୍ରଭାବ ନଷ୍ଟ ହେଇଯିବ। ଲାଗୁଛି କିଛି ସଙ୍କଟରେ ଅଛନ୍ତି ବା ଆପଣଙ୍କୁ ସଙ୍କଟରୁ ଉଦ୍ଧାର ପାଇବାର ଅଛି, ଆପଣ ଟିକେ ପାଟିରେ କହିଦିଅନ୍ତୁ ମଧୁସୂଦନ ମଧୁସୂଦନ ମଧୁସୂଦନ। ଦେଖିବେ ଆପଣଙ୍କ ସେ ସଙ୍କଟ ଦୂର ହେଇଯିବ। ଯଦି ଆପଣ ରାସ୍ତାରେ ଏକୁଟିଆ ଯାଉଛନ୍ତି, ତେବେ କିଏ ନାହାନ୍ତି ଆପଣଙ୍କୁ ସପୋର୍ଟ କରିବା ପାଇଁ, ଆପଣଙ୍କୁ ଡର ଲାଗୁଛି, ଆପଣ କହିବେ ବାମନ ବାମନ ବାମନ। ଏ ନାଁ ଗୁଡ଼ିକ ମନେ ରଖନ୍ତୁ। ମୁଁ ଯେଉଁ ଟାଇମ୍ରେ ଯେମିତି କହିଲି ଆପଣ କରିନିଅନ୍ତୁ, ଦେଖିବେ ଆପଣଙ୍କୁ ଈଶ୍ୱର ସାହା ହେବେ। ଏ ଥିଲା ଯେଉଁ କାର୍ଯ୍ୟକ୍ରମ, ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।